ଚାଷୀର ଆଳରେ କମ୍ପାନୀର ଖେଳ। ଧାନରୁଆ ମେସିନ୍ ସବସିଡିରେ ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ଚାଷୀଙ୍କୁ ଚୂନା ଲଗାଇଛି କମ୍ପାନୀ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଏକ ଠକେଇର ଖବର। ସବସିଡିର ପ୍ରଲୋଭନ ଦେଖାଇ ମିସିତା ଏଣ୍ଟରପ୍ରାଇଜେସ୍ ନାମକ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛି।
ନବରଙ୍ଗପୁରରେ ଚାଷୀଙ୍କ ସହ ଖେଳୁଛି କମ୍ପାନୀ। ଧାନରୁଆ ମେସିନ୍ ଯୋଗାଇବା ନାଁରେ ବଡ଼ ଠକେଇ। ଚାଷୀ ପାଇଲେନି ମେସିନ୍, କମ୍ପାନୀ ନେଇଗଲା ସବସିଡି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର କିଛି ଉତ୍ସାହୀ ଚାଷୀ ଭାବିଥିଲେ ଧାନରୁଆ ମେସିନ୍ କିଣିଲେ ଚାଷ କାମ ସହଜ ହେବ। ତେଣୁ ମିସିତା ଏଣ୍ଟରପ୍ରାଇଜେସର କଥାରେ ଭଳି ଯାଇଥିଲେ ଚାଷୀ। ଅନଲାଇନରେ ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଧାନରୁଆ ଯନ୍ତ୍ର ଓ ଟ୍ରାନ୍ସପ୍ଲାଣ୍ଟର କିଣିବା ପାଇଁ କରିଥିଲେ ଆବେଦନ। ସବସିଡି ପାଇବା ଆଶାରେ 30,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଜମା କରିଥିଲେ। ହେଲେ ନା ମିଳିଲା ସବସିଡି, ନା ମିଳିଲା ମେସିନ୍।
ଆମ ପାଖକୁ ଶୀତଲ ମିସିତା ଏଣ୍ଟରପ୍ରାଇଜେସର ଏଜେଣ୍ଟ ଆସିଥିଲା। ଆସିକି ଆମଠୁ ଫାର୍ମର ID ନେଲା ଏବଂ 30,000 ଟଙ୍କା ବି ନେଲା। ନେଇକି ସେ କହିଲା, ତୁମ ନାଁରେ ଆକାଉଣ୍ଟରେ ଚଢ଼ିବ ସବସିଡ଼ି ପଇସା, ଆମକୁ ଦେବ, ଆମେ ଦେଲା ପରେ ତୁମକୁ ଗୋଟେ ଟ୍ରାନ୍ସପ୍ଲାଣ୍ଟର ଦେବୁ ବୋଲିକି। ଆଜି ପର୍ଯ୍ୟନ୍ତ କୌଣସି ଟ୍ରାନ୍ସପ୍ଲାଣ୍ଟର ଆସୁନାହିଁ। ତାକୁ ଫୋନ୍ କଲେ ସେ ଧମକ ଦେଉଛି, ଆଉ ମେସିନ୍ ଏଇ ସିଜନରେ ନାହିଁ, ଆଉ ଗୋଟେ ସିଜନରେ ପାଇବ ବୋଲି କହୁଛି। ଯଦି ଆମେ ଫସିଯିବୁ, ତାହେଲେ ତୁମମାନଙ୍କୁ ଧରି ନେଇକି ସେ ଭିତରେ ଫସିବୁ ବୋଲି ସେ ଆମକୁ ଧମକ ଦେଉଛି। ଆଉ
ଚାଷୀଙ୍କଠାରୁ ସେମାନଙ୍କ ID card ଓ ବ୍ଲାଙ୍କ ଚେକ୍ ନେବା ପରେ ଠକେଇର ବଡ଼ ଖେଳ ଆରମ୍ଭ କରିଥିଲା ମିସିତା ଏଣ୍ଟରପ୍ରାଇଜେସ୍। ଚାଷୀମାନେ ଅଭିଯୋଗ କରିଛନ୍ତି, ଶୀତଲ ଆଗ୍ରୋ ଇନପୁଟ ଓ ମିସିତା ଏଣ୍ଟରପ୍ରାଇଜେସ୍ ସବସିଡି ବାବଦରେ ମିଳିଥିବା ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଚାଷୀ ମେସିନ୍ ପାଇନାହାନ୍ତି, ହେଲେ ମିସିତା ଏଣ୍ଟରପ୍ରାଇଜେସ୍ର ୱେବସାଇଟ୍ରେ ଥିବା ତଥ୍ୟ କହୁଛି ଚାଷୀଙ୍କୁ ଯୋଗାଇ ଦିଆଯାଇଛି ଧାନରୁଆ ମେସିନ୍। ନଜର ପକାନ୍ତୁ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଉପରେ। ଅର୍ଜୁନ ନାୟକ ମେସିନ୍ ପାଇନାହାନ୍ତି, ହେଲେ ଏଥିରେ ଦର୍ଶାଯାଇଛି ଗତ 31 ଜାନୁଆରୀରେ ଡେଲିଭରି ହୋଇଛି ମେସିନ୍। 2,64,787 ଟଙ୍କାର ଧାନରୁଆ ମେସିନ୍ ପାଇଁ 1,32,393 ଟଙ୍କା ସବସିଡି ଯାଇଥିବା ଦର୍ଶାଯାଇଛି। ଜାଲ ଚେସିସ୍ ନମ୍ବର, ଇଞ୍ଜିନ୍ ନମ୍ବର ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଥିବା ଅଭିଯୋଗ ହୋଇଛି।
ମୋର ପାଖରେ ଶୀତଲ କମ୍ପାନୀ ବାଲା ଜଣେ ଆସିଲା, ରୁଆ ମେସିନ୍ ଦେବି ବୋଲିକିରି କହିଲା। ସେ ମୋର ଫାର୍ମର ID ନେଲା ଆଉ ପଇସା ସେ ଅଧିକା କହୁଥିଲା। ମୋର ପାଖରେ 30,000 ଟଙ୍କା ଥିଲା, 30,000 ଦେଇଛି। 5 ମାସ ହେଇଗଲାଣି, ଏବେ ପର୍ଯ୍ୟନ୍ତ ସେ ମେସିନ୍ ଦେଉନାହିଁ। ସବସିଡ଼ି ଯାହା ମୋର ଆକାଉଣ୍ଟରେ ମେସିନ୍ ବାବଦକୁ ଚଢ଼ିଥିଲା, ସବୁ ଉଠେଇକି ନେଇଯାଇଛି।
କେବଳ ଅର୍ଜୁନ ନାୟକ ନୁହନ୍ତି, ୱେବସାଇଟ୍ର ତଥ୍ୟ କହୁଛି ଗୀତାଞ୍ଜଳି ନାୟକଙ୍କୁ ଧାନରୁଆ ମେସିନ୍ ଦିଆଯାଇଛି ଗତ ଫେବୃଆରୀ 12 ତାରିଖରେ। ଦେବବ୍ରତ ନାୟକ ମେସିନ୍ ପାଇଛନ୍ତି ଗତବର୍ଷ ନଭେମ୍ବର 6 ତାରିଖରେ। ଏପରି ଅନେକ ଚାଷୀଙ୍କ ନାଁରେ ମିଛିମିଛିକା ଧାନରୁଆ ମେସିନ୍ କିଣାଯାଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କାର ସବସିଡି ଅର୍ଥ କମ୍ପାନୀ ବାଟମାରଣା କରିଥିବା ଅଭିଯୋଗ ହୋଇଛି। ଏନେଇ କୃଷି ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଚାଷୀ ନିକଟକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଆଶା କରୁଛି ଏ ଜିନିଷ ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ମୁଁ ନିଶ୍ଚିତ ଯେଉଁ କମ୍ପାନୀମାନେ ଲୋକମାନଙ୍କର ପଇସା ନେଇ ଦେଇନାହାନ୍ତି, ତାଙ୍କର ଯନ୍ତ୍ରପାତି ବା ଟ୍ରାନ୍ସପ୍ଲାଣ୍ଟର ଦେଇନାହାନ୍ତି, ଖୁବ୍ ଶୀଘ୍ର ଆମର କୃଷକ ଭାଇମାନେ ପାଇବେ ବୋଲି ମୁଁ ଆଶା ରଖୁଛି।
ଏବେ ପ୍ରଶ୍ନ ଉଠୁଛି, କେବେ ବନ୍ଦ ହେବ ଚାଷୀଙ୍କ ସହ ଖେଳ? କୃଷି ଯନ୍ତ୍ରପାତି ନାଁରେ ଠକେଇ ଚାଲିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ଏନେଇ କାହିଁକି ବିଧିବଦ୍ଧ ତଦନ୍ତ କରୁନାହିଁ କୃଷି ବିଭାଗ? ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।